କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା ଶିଶୁମନ୍ଦିର ପ୍ରାଙ୍ଗଣରେ ବିଜେପି ପକ୍ଷରୁ ନାଗରିକ ସମ୍ମିଳନୀ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସରସ୍ବତୀ ଶିଶୁମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କରୋନା ବିରୁଦ୍ଧରେ ନାଗରିକ ସମ୍ମିଳନୀ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ସୁଧୀର କୁମାର ପଟ୍ଟଯୋଶୀ, ଗୋଲାମୁଣ୍ଡା ଜିଲ୍ଲା ପରିଷଦ ବୃଷଭ ନାଏକ, ଦଶପୁର ଜିଲ୍ଲା ପରିଷଦ ନିରୂପମା ନାଏକ, କେଗାଁ ଜିଲ୍ଲା ପରିଷଦ ନେତୃତ୍ୱକାରୀ ଲିଙ୍ଗରାଜ ଭୋଇ ଏବଂ ସମସ୍ତ ବିଜେପି କର୍ମୀଙ୍କ ଉପସ୍ଥିତିରେ ମାନ୍ୟବର କଳାହାଣ୍ଡି ସାଂସଦ ଉପସ୍ଥିତ ରହି କରୋନା ବିରୁଦ୍ଧରେ କିପରି ସଚେତନ ରହିବେ ଓ ଲୋକଙ୍କୁ ସଚେତନ କରାଇବେ ସେହି ବିଷୟରେ ଆଲୋକପାତ କରିବା ସହ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକଳାପ ନୀତି ନିୟମ ବିଷୟରେ ବୁଝେଇଥିଲେ ଏବଂ ଶେଷରେ କେଗାଁ ବନାଞ୍ଚଳ ଅଧୀନରେ ଥିବା ଗୋଲାମୁଣ୍ଡା ବନପାଳ ରମେଶ ପଣ୍ଡା ନେତୃତ୍ୱରେ ଶ୍ରୀ ପଣ୍ଡା ଏବଂ ସମସ୍ତ ବିଜେପି କର୍ମୀମାନେ ଶିଶୁମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଆସନ୍ତୁ ଶୁଣିବା ସାଂସଦଙ୍କ ପ୍ରତିକ୍ରିୟା।
ଠାରେ ଏକ ନାଗରିକ ସମ୍ମିଳନୀ ଗଠନ।
ଏ ନାଗରିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ପ୍ରିୟ ପ୍ରଧାନମନ୍ତ୍ରୀ ଅନନ୍ୟ ବରେଣ୍ୟ ନରେନ୍ଦ୍ର ମୋଦିଙ୍କର କରୋନା ଚ୍ୟାଲେଞ୍ଜେସର ସମୟରେ କେନ୍ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲେ, ତାଙ୍କର ସ୍ପେଶିଆଲ ଯୋଗଦାନ ରହିଲା, ମହତ୍ୱପୂର୍ଣ୍ଣ ଅବଦାନ ରହିଲା, ସେ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବା ପାଇଁ ଅନୁଷ୍ଠିତ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ଆଜି ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିବସ। ତେଣୁ ଆଜି ଆମେ ବୃକ୍ଷରୋପଣ କରିକିରି କେନ୍ତା ପରିବେଶ ବଞ୍ଚବା, ଅକ୍ସିଜେନ୍ ପାଇଁ ଲୋକେ ଯେନ୍ତା ହନ୍ତସନ୍ତ ହେବେ ନାହିଁ ଆଗାମୀ ଦିନରେ, ସେ ପ୍ରସଙ୍ଗରେ ଆଜି ଏ ବୈଠକରେ ଚର୍ଚ୍ଚା ଆଲୋଚନା ହେଲା। କେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ଭେଣ୍ଟିଲେଟର ଯୋଗାଇ ଦେଲେ ଓଡ଼ିଶାକୁ, ହସ୍ପିଟାଲ ଯୋଗାଇ ଦେଲେ ଓଡ଼ିଶାକୁ, କୋଭିଡ ହସ୍ପିଟାଲ, କେଉଁଭଳି ଭାବରେ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଲେ, ପିପିଇ କିଟ୍ ଯୋଗାଇ ଦେଲେ, ରେମଡେସିଭିର ଯୋଗାଇ ଦେଲେ, ବ୍ଲାକ୍ ଫଙ୍ଗସର ଔଷଧ ଯୋଗାଇ ଦେଲେ, କରୋନା ମହାମାରୀର ଔଷଧ ଯୋଗାଇ ଦେଲେ, କ୍ୱାରେଣ୍ଟାଇନ୍ ପାଇଁ ବ୍ୟବସ୍ଥା କଲେ, ପଞ୍ଚାୟତ ପଞ୍ଚାୟତରେ ଯାହା ବ୍ୟବସ୍ଥା ହେଲା ସମ୍ପୂର୍ଣ୍ଣ ରୂପରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ମାଗଣାରେ କରାଗଲା। ତାର ସାଙ୍ଗେ ସାଙ୍ଗରେ 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦିଆହେଉଛି ସାରା ଦେଶରେ। ତାର ସାଙ୍ଗେ ସାଙ୍ଗରେ 100 କୋଟି ଲୋକଙ୍କୁ ମାଗଣାରେ ଟୀକାକରଣ କରାହେଉଛି। 18ରୁ 45, 45ରୁ 60, 60ରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଟୀକାକରଣ କଲେ। ଲୋକେ ଟୀକାର ବାବଦରେ ଯେନ୍ ଅପପ୍ରଚାର ଚାଲିଛେ ବା ଆପଣଙ୍କର ଦୁଷ୍ପ୍ରଚାର ଚାଲିଛେ ଯେ ଟୀକା ନେଲେ ମରିଯିବେ, ଟୀକା ନେଲେ ନପୁଂସକ ହେବେ, ଟୀକା ନେଲେ ଗର୍ଭ ନଷ୍ଟ ହେବା, ତାର ବିରୋଧରେ ନିଜେ ଟୀକା ନେଇକରି, ନିଜର ମା 95 ବର୍ଷର ବୁଢ଼ୀ ମା ଟୀକା ନେଇକରି ଆମମାନଙ୍କୁ ନିର୍ଦ୍ଦେଶ ଦେଇକରି, ପ୍ରେରଣା ଦେଇକରି ଟୀକା ନେବାର କଥା କହିକରି ଆମେ ଟୀକା ନେଲୁ ଏବଂ ଲୋକମାନଙ୍କୁ ଆମେ ନିବେଦନ କରୁଛୁ ଯେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ, ତୃତୀୟ ଲହରରୁ ରକ୍ଷା ପାଇବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନ୍, ମାସ୍କ ପିନ୍ଧୁନ୍, ସାନିଟାଇଜରରେ ହାତ ସଫା କରୁନ୍।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।